ଜଙ୍ଗଲ ଭିତର ଆଇବିରେ କଟୁଛି ତପସ୍ୱିନୀଙ୍କ ନିରୋଳା ଜୀବନ। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ 6 ଦିନ ବିତି ଯାଇଥିଲେ ସୁଦ୍ଧା ସ୍ୱାମୀ ଫେରୁନାହାନ୍ତି। ଆଉ ଠିକ୍ ଏଭଳି ଏକ ସମୟରେ ସ୍ୱାମୀ ଫେରାର ହେବା ଘଟଣା ନେଇ ତପସ୍ୱିନୀଙ୍କ ସାଂଘାତିକ ଅଭିଯୋଗ। ତପସ୍ୱିନୀ କହିଛନ୍ତି, ସ୍ୱାମୀ ଗାୟବ ହେବା ପଛରେ ରହିଛି ଶ୍ୱଶୁରଙ୍କ ଷଡ଼ଯନ୍ତ୍ର। ସେ ହିଁ ଯମରାଜ ସାଜି ତାଙ୍କ ସ୍ୱାମୀଙ୍କୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ତେବେ ନିଜ ସିନ୍ଦୁରକୁ ରକ୍ଷା କରିବା ପାଇଁ ସାବିତ୍ରୀ ସାଜି ଯମରୂପୀ ଶ୍ୱଶୁରଙ୍କଠାରୁ ଉଦ୍ଧାର କରିବେ ବୋଲି କ୍ୟାମେରା ଆଗରେ କହିଛନ୍ତି ତପସ୍ୱିନୀ।
ପୋଲିସ ପ୍ରଶାସନ ମୁହଁରୁ ଆଉ ତମ ମୁହଁରୁ ସେ ଜାଣିଶୁଣି ଯାଇନାହାନ୍ତି, ତାଙ୍କୁ ଜବରଦସ୍ତି ମେଣ୍ଟାଲି ପ୍ରେସର କରିକି ହିଁ ଛାଡ଼ ତାଙ୍କେ ଯାଇଛନ୍ତି ଏଇଠୁ। ତ ଆଉ ଏଇଥିରେ ପୁରାପୁରି ସାହାଯ୍ୟ କରିଛନ୍ତି ମୋର ଶ୍ୱଶୁର ଯିଏ ପ୍ରମୋଦ କୁମାର ସାହୁ। ଯେତେବେଳେ ସେ ଗୋଟେ କଥା କହିଥିଲେ, ମୁଁ ଯେତେବେଳେ ତାଙ୍କ ପାଖରେ ଠିଆ ହେଇଥିଲି, ଫୋନ୍ରେ କଥା ହେଉଥିଲି ଯେ ଡିମ୍ପଲ ମୋ ପାଖରେ ଅଛି, ଏଇଟା କରିବାଟା ଠିକ୍ ହେବନି ବୋଲି, ସେତେବେଳେ ମୁଁ ଭାବୁଥିଲି ସେ ନିଜ ଇଚ୍ଛାରେ ଯାଇଛନ୍ତି। କିନ୍ତୁ ମୁଁ ଆଜି ଜାଣିବାକୁ ଯେତେବେଳେ ପାଇଲି ଯେ ନାହିଁ, ତାଙ୍କୁ ଜବରଦସ୍ତି ପୁରାପୁରି କରିଛନ୍ତି ମୋ ଶ୍ୱଶୁର, ସେଥିପାଇଁ ପୋଲିସ କିଛି କରିପାରୁନାହାନ୍ତି, ଚାହିଁଲେ ବି ତାଙ୍କୁ କିଛି ବି କୌଣସି ବି ପଦକ୍ଷେପ ନେଇପାରୁନାହାନ୍ତି। ମୁଁ ଗୋଟେ କଥା ଡାଇରେକ୍ଟଲି ଶ୍ୱଶୁରଙ୍କୁ କହିବି ଯେ ବାପା, ଭୁଲି ଯାଆନ୍ତୁନି, ଆପଣଙ୍କର ଆଉ ଶାଶୁ ସ୍ମିତାରାଣୀ ସାହୁଙ୍କର ବି, ସ୍ମିତାରାଣୀ ସାହୁ ଆଉ ମୋ ଶ୍ୱଶୁର ଯେଉଁ ପ୍ରମୋଦ କୁମାର ସାହୁ ଅଛି ତାଙ୍କ ଅଛନ୍ତି, ତାଙ୍କର ବି ଲଭ୍ ମ୍ୟାରେଜ୍ ହେଇଥିଲା। ଯେତେବେଳେ ଆପଣଙ୍କ ଲଭ୍ ମ୍ୟାରେଜ୍ରେ ଏତେ ତ୍ରୁଟି ଥାଇକି, ଏତେ ବିଘ୍ନ ବାଧା ଆସିକି ବି ଆପଣ ଯଦି ମିଶିକି ରହିପାରୁଛନ୍ତି, ତାହେଲେ ମୋତେ ଆଉ ଆପଣଙ୍କ ପୁଅକୁ କେମିତି ଅଲଗା କରୁଛନ୍ତି? ଗୋଟେ ବୋହୂ ଗୋଟେ ପୁଅର ଘର କେମିତି ଭାଙ୍ଗି ପାରୁଛନ୍ତି, ନିଆଁ କେମିତି ଲଗେଇ ପାରୁଛନ୍ତି? ଆପଣ କାହିଁକି ଚାହୁଁନାହାନ୍ତି ମିଶିକି ରହିବା ପାଇଁ?
ଏପଟେ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ପୁଣି ଛୁଟି ନେଇଛନ୍ତି ଡକ୍ଟର ସୁମିତ। ଚିକିତ୍ସା ପାଇଁ 22 ତାରିଖ ଯାଏ ଯାଉଛନ୍ତି ବୋଲି ଏକ ମେଲ୍ ଯୋଗେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି। ଏଭଳି ସ୍ଥିତିରେ ତପସ୍ୱିନୀଙ୍କ ଚ୍ୟାଲେଞ୍ଜ ଯେମିତି ଆହୁରି ବଢ଼ିଯାଇଛି।
ସେ ଆମକୁ ସେ ଆଡ୍ରେସ୍ କରିକିରି ଦେଇଥିଲେ, ମୁଁ ସିଡିଏମକୁ ଫରୱାର୍ଡ କରିଛି। ରାତି 2ଟା ଅଧେକୁ ପାଇଥିଲୁ ମାନେ ସକାଳେ ଦେଖିଲୁ আমরা।
ହଁ। ଆଚ୍ଛା, ହେଲେ ଏକ୍ଜାକ୍ଟ କେତେ ଦିନ ପାଇଁ ସେଇଟା ସାର୍ ଦେଇଛି?
ଆଜ୍ଞା। 22 ତାରିଖ ପର୍ଯ୍ୟନ୍ତ ଆଜ୍ଞା। ମୁଁ ପୁରା ପଢିନି ଆଜ୍ଞା, ବୁଝିଲେ ନା?
ହଁ।
ମୁଁ ଯେମିତି ଆସିଲା ସେମିତି ସିଡିଏମକୁ ଫରୱାର୍ଡ କରିଦେଲି। ଆଉ ସେଇଟା ମାନେ ମୁଁ ଯେତେ ଦେଖିଛି ସେଇଟାରେ ଲିଖିଛି, ସେ ଦେହ ପାଇଁ ଟ୍ରିଟମେଣ୍ଟ ପାଇଁ ଲିଖିଛି, और କିଛି ନାହିଁ।
ତପସ୍ୱିନୀଙ୍କୁ ଛାଡ଼ି ଅଚାନକ ଗାୟବ ହୋଇଯିବା ଏବଂ ଛୁଟି ସରିଯାଇଥିଲେ ମଧ୍ୟ ଅସୁସ୍ଥତା ଦେଖାଇ କାର୍ଯ୍ୟରେ ଯୋଗ ନ ଦେବା ଘଟଣାରେ ସମାଜସେବୀ ପ୍ରମିଳା ତ୍ରିପାଠୀ ସୁମିତିଙ୍କୁ ସମାଲୋଚନା କରିଛନ୍ତି। ସୁମିତିଙ୍କୁ ଫେରିଆସିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ଆଜ୍ଞା, ପୋଲିସ ପ୍ରଶାସନ ଥାଇକିରି କ'ଣ ନ୍ୟାୟ ମିଳିଲା? କିନ୍ତୁ ବାପା ସୁମିତ, ତୁ ଯୋଉଠି ଅଛୁ, କୋର୍ଟ ରାୟ ଅନୁସାରେ ତୁ କହୁଥିଲୁ ବାପା, ଯାହା ତମ ବାପା ପୁଅ କହୁଥିଲ କ'ଣ, କୋର୍ଟ ରାୟ ଯାହା ଦେବ ମୁଁ ନିଶ୍ଚୟ ସମ୍ମାନ ଦେବି, ମୁଁ ଯାହା ହେଲେ ମଧ୍ୟ ଶୁଣିବି। କାହିଁକି ଧନ ଲୁଚିକିରି ପଳେଇଲୁ ତୋ ସ୍ତ୍ରୀକି ଛାଡ଼ିକିରି? ଯେହେତୁ ତୋ ସ୍ତ୍ରୀକି ତ ଛାଡ଼ିକିରି ଗଲୁ, ଭଲ ନାହିଁ ବାପା। ମୋର ତପସ୍ୱିନୀ ଯଦି ଅସୁବିଧା ହୁଏ, ଏବେ ସୁମିତ ଦାୟୀ, ତାଙ୍କ ଘର ପରିବାର ଦାୟୀ ଆଜ୍ଞା। ବହନ କରିବ ଟଙ୍କା ପଇସା କିଏ? ସୁମିତ। ଏ ଆଇବି ରଖିଛି କିଏ? ସୁମିତ। କୋର୍ଟ ରାୟ ଅନୁସାରେ 17 ତାରିଖ ଅପେକ୍ଷା କରୁ, ତାର ପଦକ୍ଷେପ ଆଜ୍ଞା ଆମେ ନେବୁ। କାହିଁକି ଝିଅକୁ ନ୍ୟାୟ ମିଳିବ ବୋଲି ଆଶା ଅଛି। ବାପା ସୁମିତ ଯୋଡ଼େ ଥାଉ, ତୋର ସ୍ୱାମୀ ତୋ ସ୍ତ୍ରୀ ପାଖକୁ ତୁ ପଳିଆ ଧନ।
ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।